ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ଯୋଗାଣ ଅଧିକାରୀ ହିସାବରେ କାର୍ଯ୍ୟରତ। ମାନେ ଆଜି ଆମର ଜଗତସିଂହପୁର ଜିଲ୍ଲା ତରଫରୁ ଆମର ଆଜି ତିନୋଟି ବ୍ଲକରେ ହିଁ ନୂଆ ପ୍ରଥମ କରି ଧାନ କିଣା ଆରମ୍ଭ ହେଲା, ଯଥା ସେଗୁଡ଼ାକ ହେଉଛି ରଘୁନାଥପୁର ଆଉ ତିର୍ତ୍ତୋଲ ଆଉ କୁଜଙ୍ଗ। ଆଉ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେଠି ଆମର ଇନାଗୁରେସନ୍ କଲୁ, ରଘୁନାଥପୁର ବ୍ଲକରେ ଇନାଗୁରେସନ୍ କଲୁ। ଆଉ ସରକାରଙ୍କ ତରଫରୁ ଏ ବର୍ଷ ଆମର MSP 2183 ଟଙ୍କା ମାନେ ଡିକ୍ଲେୟାର କରାଯାଇଛି। ଆମ ଜିଲ୍ଲାରେ ଆମର 105ଟି ପ୍ୟାକ୍ସ ଆଉ ତା ସହିତ 9 ଗୋଟି WSG group କାମ କରୁଛନ୍ତି। ଆମେ ଆଶା କରୁଛୁ ଯେ WSG ଆମେ ପ୍ରତ୍ୟେକ ବର୍ଷ, ଆର ବର୍ଷ 6 ଜଣଙ୍କୁ ଆମେ ନୂଆ କଲେକ୍ଟର ମ୍ୟାଡ଼ାମ୍ ନୂଆ ଆପଏଣ୍ଟମେଣ୍ଟ କରାଇଥିଲେ। ଏ ବର୍ଷ ପୁଣି ଆମେ ଆଉ 3ଟି ବି କଲେକ୍ଟର ମ୍ୟାଡ଼ାମ୍ ଆପଏଣ୍ଟମେଣ୍ଟ କରିଛନ୍ତି। ଆମେ ବି ଆଶା କରୁଛୁ ଯେମିତି ପ୍ରତ୍ୟେକ ବର୍ଷ ଆମେ କିଛି କିଛି WSG group ମାଆମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆମେ ବି WSG ଗ୍ରୁପକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବୁ, ତାଙ୍କୁ କେମିତି ଆସିକି ଆହୁରି ଧାନ କିଣାରେ ସେମାନେ ପାର୍ଟିସିପେଟ୍ କରନ୍ତୁ। ଆଉ ଆମେ ବି ମାନେ ଆର ବର୍ଷ ବି ଆମର ଲାଷ୍ଟ ଇୟର ମାନେ ଧାନ କିଣାଟା ବହୁତ ସରଳୀକରଣ ହିସାବରେ ହେଇଥିଲା, କିଛି ଅସୁବିଧା ହେଇନଥିଲା। ଏ ବର୍ଷ ଆମେ ଫାଷ୍ଟ ଫେଜ୍ରେ ଆମକୁ 12 ଲକ୍ଷ କ୍ୱିଣ୍ଟାଲର ଆସିଛି, ଟାର୍ଗେଟ୍ ଆସିଛି। ସେ ଅନୁସାରେ ଆମେ ବର୍ତ୍ତମାନ ଅଲରେଡ଼ି ମିଲର ଟାର୍ଗେଟ୍ ମିଲର ଆମେ ଦେଇସାରିଲୁଣି, ଏମିତି ଟ୍ୟାଗ୍ କରିଦେଇଛୁ। ତେଣୁ ଆମର ଏଇଠି ଆଜି ଧାନ ଯେତିକି ଲୋକମାନଙ୍କର ଚାଷୀମାନଙ୍କର ଟୋକନ ଆସିଛି ଆଜି ଡେଟ୍ରେ, ସେମାନେ ଆସିକି ଏଇଠି ତାଙ୍କର ଧାନ ଦେଲେ ଆମେ ସେଇଟା ଏମାନେ ତାଙ୍କର ଆଗ ପ୍ରଥମେ ତାଙ୍କର ମଣ୍ଡି ଆରାଇଭାଲ୍ କରିକି I scan କରିବେ, କରିକି ତାଙ୍କର ହେଲା ମାନେ ତାଙ୍କ ଧାନଟା କିଣା ହେଇଗଲା। ଆଉ ଏମାନେ ଏଇ ଯେଉଁ ସେକ୍ରେଟାରୀ ମାନେ ତାଙ୍କର ଭେଣ୍ଡର ରିସିପ୍ଟ ଦେଇଦେଲେ, ତାଙ୍କର ଧାନ କିଣା ପ୍ରକ୍ରିୟା ସରିଲା। ତାପରେ ଆମେ ମିଲର ଦ୍ୱାରା ଆମେ ବର୍ତ୍ତମାନ ଆମର ବି ଅଲରେଡ଼ି ଆମ ଜିଲ୍ଲାରେ ଟିକେ ଆମର ମିଲର ଡେଫିସିଟ୍ ଜିଲ୍ଲା ହିସାବରେ ଆମେ ଅଲରେଡ଼ି କଲେକ୍ଟର ମ୍ୟାଡ଼ାମଙ୍କର ଚିଠି ବଳରେ ଆମକୁ ଅଲଗା ଜିଲ୍ଲାର 30ଟା ମିଲର ମିଳିଯାଇଛନ୍ତି। ସର୍ବମୋଟ ଆମ ଜିଲ୍ଲାରେ 33 ଜଣ ମିଲର ବର୍ତ୍ତମାନ ପାର୍ଟିସିପେଟ୍ କରୁଛନ୍ତି, ଆମ ମିଲର 3ଟି ସହିତ ଆଉ 30 ଜଣ ମିଲର କରୁଛନ୍ତି। ତେଣୁ ଆମେ ଏ ବର୍ଷ ବହୁତ ଆଉ ପ୍ରତ୍ୟେକ ବର୍ଷ ଆମେ କିଛି କିଛି ନୂଆ କଲେକ୍ଟର ମ୍ୟାଡ଼ାମଙ୍କର ମାନେ ନିର୍ଦ୍ଦେଶ କ୍ରମେ ଆମେ କିଛି କିଛି ନୂଆ ନୂଆ ଉପାୟ ଅବଲମ୍ବନ କରି ଚାଷୀମାନଙ୍କର କେମିତି ଧାନ ଠିକ୍ସେ କିଣାଯାଇ ତାଙ୍କର ଆକାଉଣ୍ଟକୁ ଉଚିତ ମୂଲ୍ୟରେ ଯେଉଁ ପଇସା ଯିବ, ସେଥିପାଇଁ ଆମେ ଚେଷ୍ଟା କରି ଆସୁଛୁ। ଏ ବର୍ଷ ବି ଆଶା କରୁଛୁ ଭଗବାନଙ୍କ କୃପାରୁ ଆମର କଲେକ୍ଟର ମ୍ୟାଡ଼ାମ ନିର୍ଦ୍ଦେଶ କ୍ରମେ ଆମେ ଆମର ଧାନ କିଣାଟାକୁ ସୁଚାରୁ ରୂପେ ସମ୍ପାଦନ କରିବୁ। ଧନ୍ୟବାଦ।
ପାଇଁ ଆମର ଖରିଫ ଧାନ କ୍ରୟ ଯେଉଁ ମଣ୍ଡି ଆଜିଠୁ ଆରମ୍ଭ ହୋଇଛି। ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ଏଠି ଆସି ଉଦ୍ଘାଟନ କରି ଯାଇଛନ୍ତି। ଆମର ଏଠି ଆମ ଜିଲ୍ଲାରେ 14,700 କୁଇଣ୍ଟାଲ ଟାର୍ଗେଟ୍ ଅଛି, ଆମେ କରିବୁ। ତାପରେ ଆମେ 8 ଜଣ SHGଙ୍କୁ ବି ଆମେ ଏଥିରେ ନିୟୋଜିତ କରିଛୁ। ଏଥର ଏଇ ବର୍ଷ ସେମାନେ ମଣ୍ଡି ପରିଚାଳନା କରିବେ। ସେ ବିଭିନ୍ନ ସ୍ତରରେ ସବୁ ଟ୍ରେନିଂ ଦିଆସରିଛି, FAQ କେମିତି ଯାଞ୍ଚ ହେବ ଏବଂ ତା ସହିତ ଆମର ତାଙ୍କୁ ସବୁ ଟ୍ରେନିଂ ଦିଆହେଇଛି ଏବଂ FAQ କେମିତି ଯାଞ୍ଚ ହେବ, ତା ସହିତ ଆମର ମଣ୍ଡିରେ କେମିତି ସୁପରିଚାଳନା ହେବ ସେ ବିଷୟରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ପାଡ଼ି ପ୍ରୋକ୍ୟୁରମେଣ୍ଟ କମିଟିରେ ଫଇସଲା ହେଇଛି। ସେଇ ଅନୁଯାୟୀ ହିଁ ବର୍ତ୍ତମାନ କାମ ଆମର ବିକ୍ରୟ ଆରମ୍ଭ ହୋଇଯାଇଛି। ଟାର୍ଗେଟ୍ ଅଛି 14,700 କୁଇଣ୍ଟାଲ ଜିଲ୍ଲା ପାଇଁ।